ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଛୁ ଆଳି ରାହାସରପଡ଼ା। ଉଦୟ ନାରାୟଣ ଭାଇ, ଉଦୟ ନାରାୟଣ ମହଲିକ ଭାଇ ଆମକୁ ବହୁତ ଥର କମେଣ୍ଟ କଲେଣି କି ଭାଇ, ଆମ ଗାଁରେ ଟିକେ ଭିଡ଼ିଓ କର, ଆମେ ଦୁବାଇରେ ରହୁଛୁ, ଆମ ଭିଡ଼ିଓ ତୁମ ଭିଡ଼ିଓ ମାଧ୍ୟମରେ ଟିକେ ଆମ ଗାଁକୁ ଦେଖିପାରିବୁ।
ମହଲିକ ଭାଇ।
ଆମେ ଆଜି ଆସିଛୁ ସେ ଭାଇଙ୍କ କଥା ରଖି। ଆସନ୍ତୁ, କେତେ ସୁନ୍ଦର ଗାଁଟିଏ ଦେଖିବା। ଆଉ ଗାଁରେ ବି ଜଣଙ୍କର ଅସୁବିଧା ଅଛି, ଉଦୟ ଭାଇ କହିଛନ୍ତି, ତାଙ୍କ ଘରକୁ ବି ଆମେ ଆସୁଛୁ। ଆସନ୍ତୁ ଗାଁ ବୁଲି ଦେଖିବା।
ସାଙ୍ଗମାନେ, ଆସନ୍ତୁ ଗାଁ ଭିତରକୁ ଯିବା, କେତେ ସୁନ୍ଦର ଗାଁଟିଏ ଦେଖିବା। ଭାଇ ବହୁତ ଥର କହିଲେଣି କି ଆମ ଗାଁର ଭିଡ଼ିଓ ଟିକେ କର। ଯାହା ହଉ, ଆଜି ଆମେ ଆସିଛୁ। ଆଉ ଗାଁଟି ବହୁତ ବଢ଼ିଆ ବି ହେଇଥିବ। ଭାଇ ବହୁତ ଥର କହିଛନ୍ତି, ମାନେ ବହୁତ ସୁନ୍ଦର ଗାଁଟିଏ ହେଇଥିବ ଆଉ ସୁନ୍ଦର ପରିବେଶ ଗାଁଟିଏ ହେଇଥିବ। ଆସନ୍ତୁ ଦେଖିବା ଗାଁ ଭିତରକୁ। ସାଙ୍ଗମାନେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ସବୁ ଘର ହେଇଛି, କେତେ ସୁନ୍ଦର ମଜାରେ ଘର ହେଇଛି, ଗଛଲତା ସବୁ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ମୋ ଦାଦା ଆଉ ମୁଁ ଆସିଛୁ। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ପୁରୁଣା ଗଛ ସବୁ ଅଛି, ଓସ୍ତ ଗଛ। ଆଉ ଗାଁ ଗଣ୍ଡାରେ ଦେଖିବେ ସବୁ ମାନେ ବହୁତ ପୁରୁଣା, 500 ବର୍ଷ 600 ବର୍ଷ ତଳର ସବୁ ପୁରୁଣା ବରଗଛ ସବୁ ଅଛି। ଆଉ ଏଇଠି ହନୁମାନ ମୂର୍ତ୍ତି ଗାଁ ଫାଷ୍ଟରେ ଅଛି, ଯଜ୍ଞ ଘର ବି ଅଛି। ଆସନ୍ତୁ ଦେଖିବା କେତେ ସୁନ୍ଦର ଗାଁଟିଏ। ଦେଖନ୍ତୁ ଗାଁଟି ଟିକେ ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଗାଁଟିଏ, କେତେ ସୁନ୍ଦର ସୁନ୍ଦର ଘର ସବୁ ହେଇଛି। ରୋଡ଼ର ଦୁଇ ସାଇଡ଼ରେ ଘର ସବୁ। ମା ମାଉସୀ ବସିଛନ୍ତି ପିଣ୍ଡାରେ। ଗାଁରେ ଦେଖିଥିବେ ବୟସ୍କ ଲୋକମାନେ ପିଣ୍ଡାରେ ବସିଥିଲେ ଗାଁକୁ ବହୁତ ସୁନ୍ଦର ଲାଗେ। ଆଗରୁ ସବୁ ଚାଳ ଘର ପିଣ୍ଡା ଥିଲା, ଦେଖିଥିବେ ପିଣ୍ଡାରେ ସବୁ ବସିଥିବେ ବୁଢ଼ୀ ମା ମାନେ, ଜେଜେମାନେ, ବହୁତ ବଢ଼ିଆ ଲାଗେ। ଆଉ ଖାସ୍ କରି ଆପଣମାନଙ୍କୁ ମୁଁ ବହୁତ ଭିଡ଼ିଓରେ କହିଛି କି ଯେଉଁ ଗାଁରେ ପୋଖରୀ ଚାରିପିଟି ଘର ଥାଏ ନା, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ପୋଖରୀ ସେପଟେ ଘର, କିନ୍ତୁ ପୋଖରୀ ଭିତରେ ବି ଦେଖାଯାଉଛି ଘର, ମାନେ ପାଣିରେ। କେତେ ସୁନ୍ଦର ଲାଗୁଛି ଗାଁଟିଏ। ହଁ, ଗାଁରେ ଏଇଠି ଆମର ଠାକୁରାଣୀ ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଗାଁ ବାହାରେ ସବୁ ଘର ହେଇଛି ଆଉ ରୋଡ଼ ଦୁଇ ସାଇଡ଼୍ରେ ଘର ହେଇଛି ସବୁ। ଆଉ ଏବେ ତ ସବୁ ଗାଁରେ ସବୁ ବାହାରକୁ ପଳେଇଲେଣି, ସବୁ ରୋଡ଼ ସାଇଡ଼୍ ଘର କରୁଛନ୍ତି। ଆଉ ଏବେ ବି ଦେଖ, ଘର ଆଗରେ ଧାନ ଗଦା ଦିଆହେଇଛି, କେତେ ବଡ଼ ବଡ଼ ଧାନ ଗଦା ଦିଆହେଇଛି, କେତେ ସୁନ୍ଦର ଲାଗୁଛି। ମାନେ ଘର ଆଗରେ ଧାନ ଖଳା, ଆଗରୁ ସବୁ ଧାନ ଖଣି ପଡ଼ୁଥିଲା ଘର ଆଗରେ। ଏଇଟା ହେଉଛି ଆମ ଉଦୟ ନାରାୟଣ ଭାଇଙ୍କ ଘର। ଏଇଟା ହେଉଛି ଉଦୟ ନାରାୟଣଙ୍କ ଭାଇଙ୍କ ଘର। ସୁନ୍ଦର ଘରଟିଏ ଭାଇ କରିଛନ୍ତି। ଆଉ ଗାଁଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଗାଁର ସ୍କୁଲ, ଗାଁର ଠାକୁରାଣୀ ଗଛ ମୂଳରେ ପୂଜା ହେଉଛନ୍ତି। ଦେଖନ୍ତୁ ଅଙ୍ଗନବାଡ଼ି ଘର। ଆଉ ଏଇଠି ବି ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ଦେଖନ୍ତୁ ଗାଁର ଠାକୁରାଣୀ ଯେଉଁଟା, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ କେତେ ପୁରୁଣା ବରଗଛ ସବୁ ଅଛି, ମାନେ କେତେ ବର୍ଷର ଗଛ ସବୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ମାନେ ଗାଁଟି, ମାନେ ପୋଖରୀ ପାଖରେ ଘର ସବୁ, ମାନେ ପୋଖରୀ ଚାରିପିଟି କେତେ ସୁନ୍ଦର ପରିବେଶ ଗାଁଟିଏ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମାନେ ସବୁ ଗାଁରେ କିଛି ନା କିଛି ନୂଆ ଜିନିଷ ଦେଖିବାକୁ ମିଳେ। ଏ ଗାଁରେ ଦେଖନ୍ତୁ, ମାନେ ପୋଖରୀ ଚାରିପିଟି ଘର ସହିତ ନଡ଼ିଆ ଗଛ ଚାରିପିଟି ଅଛି, ମାନେ କେତେ ସୁନ୍ଦର ଲାଗୁଛି। ତାଠୁ ଆହୁରି ସୁନ୍ଦର ଲାଗୁଛି ମୁଁ କହୁଥିଲି, ଦେଖନ୍ତୁ ଗାଁରେ ସବୁ ବୟସ୍କ ଲୋକମାନେ ବସିକି ତାସ ଖେଳୁଛନ୍ତି। ମାନେ ମୋତେ ବହୁତ ବଢ଼ିଆ ଲାଗିଲା, ପିଣ୍ଡିରେ ବସି ତାସ ଖେଳୁଛନ୍ତି। ଆଗରୁ ସବୁ ନିଜ ନିଜ ପିଣ୍ଡାରେ ସବୁ ବସନ୍ତି, କଥାବାର୍ତ୍ତା ଭଲ ମନ୍ଦ ହୁଅନ୍ତି, ବହୁତ ବଢ଼ିଆ ଲାଗେ। ତ ଆଜି ଯାହା ହଉ ଦେଖିଲି ଗାଁର ଗୋଟେ ବରଗଛ ତଳେ ପିଣ୍ଡି ହେଇଛି, ସେଠି ଗାଁର ବୟସ୍କ ଲୋକମାନେ ସବୁ ତାସ ଖେଳୁଛନ୍ତି, ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ ଦେଖନ୍ତୁ ଗାଁରେ ସବୁ ଚାଳ ଘର କେତେ ସୁନ୍ଦର ଲାଗୁଛି। ସବୁ ଚାଳ ଘର, ଆଗକାଳର ଘର ସବୁ ଚାଳ ଘରରେ, ମାନେ ଦେଖିଥିବେ କାନ୍ଥରେ ସବୁ ଚିତାରେ ଝୋଟି ପଡ଼ିଥିବ, ବହୁତ ସୁନ୍ଦର ଲାଗେ।
ଗାଁର ସମସ୍ତେ ବୟସ୍କ ଲୋକ ଏଠି ତାସ ଖେଳୁଛନ୍ତି। ଆମେ ତାଙ୍କଠୁ ଟିକେ ଗାଁ ବିଷୟରେ ପଚାରି ବୁଝିବା। ମଉସା, ଆମେ ଆଜି ତମ ଗାଁକୁ ଆସିଛୁ ବୁଲି।
ସେ ୱାର୍ଡ ମେମ୍ବର, ହଁ।
ଆପଣ ୱାର୍ଡ ମେମ୍ବର। ଆଉ ଆପଣଙ୍କ ଗାଁରେ ସବୁ ପୁରୁଣା ପରମ୍ପରା ସବୁ କ'ଣ ଅଛି?
ପରମ୍ପରା କ'ଣ? ଆଗ ଯୁଗ ଏ ବର୍ତ୍ତମାନ ସମୟ ଆକାଶ ପାତାଳ ନା କ'ଣ?
ମାନେ ଆଗରୁ ଯେଉଁଗୁଡ଼ା ସବୁ ଥିଲା, ମାନେ ଧର ସବୁ ଗାଁରେ କିଛି ନା କିଛି ଗୋଟେ ପୁରୁଣା ସ୍ମୃତି ଅଛି କି ଏବେ ପର୍ଯ୍ୟନ୍ତ ସେ ଲୋକମାନେ ସେଗୁଡ଼ାକୁ ସବୁ ବଜେଇ ରଖିଛନ୍ତି। ଆପଣଙ୍କ ଗାଁରେ ସେମିତି କ'ଣ ଅଛି ଗୋଟେ?
ଆମ ଗାଁରେ ଭାଗବତ ଟୁଙ୍ଗି ଅଛି।
ଭାଗବତ ଟୁଙ୍ଗି।
ଭାଗବତ ଡେଲି ପଢ଼ା ହେଉଛି।
ଆଉ କ'ଣ ଅଛି?
ଆଉ ହନୁମାନ ମନ୍ଦିର ଅଛି, ହନୁମାନ ଯଜ୍ଞ ବି ହେଉଛି।
ହନୁମାନ ଯଜ୍ଞ।
ଆମର ବି ତାସ ଖେଳ ହେଉଛି। ଆମ ପରମ୍ପରା ସବୁ ଆମର ଚାଲିଛି, ଅଛି କିଛି କିଛି।
ଆଉ ଆପଣଙ୍କ ଗାଁରେ ବାଦାମ ଫାଦାମ ଚାଷ ହୁଏ?
ବାଦାମ ଆଗରୁ ହଉଥିଲା, ଏବେ
ଆଗେ ହଉଥିଲା, ଏବେ ଆଉ ହଉନାହିଁ ଚାଷ।
କିନ୍ତୁ ଆମେ ଆପଣଙ୍କ ଗାଁରେ ବୁଲିଲୁ, ପୋଖରୀ ଚାରିପଟେ ଯେଉଁ ଘର ସବୁ ଅଛି, ବଢ଼ିଆ ସୁନ୍ଦର ଲାଗୁଛି। ମାନେ ମଝିରେ ପୋଖରୀ, ଚାରିପଟେ ଗାଁରେ ବହୁତ ଘର ଅଛି, ବହୁତ ବଢ଼ିଆ ଲାଗିଲା ଗାଁ।
ଆପଣଙ୍କ ଘର କୋଉଠି?
ଆମ ଘର ରାଜନଗର ଦାଣ୍ଡି।
ରାଜନଗର?
ଆଜ୍ଞା।
ଦାଣ୍ଡି।
ଆପଣଙ୍କ ବୟସ ସବୁ କେତେ ହବ ମଉସା?
ଆମକୁ ସବୁ, ଆମେ ଯେତେ ଲୋକ ବସିଛୁ ସବୁ 70 ଉପରେ।
70 ପ୍ଲସ୍।
ତାଙ୍କୁ ଟିକେ କମ୍ ହବ, ତାଙ୍କୁ ଟିକେ ହବ।
70 ପାଖାପାଖି ସବୁ ଆଉ।
70, 70 ଉପରେ।
ଆଉ ଗାଁ ବିଷୟରେ ଆମକୁ ଟିକେ କ'ଣ କୁହନ୍ତୁ।
କୋଉ କଥା ସିନା ପଚାରିଲେ ଆମେ କହିବୁ ନା ଆଉ।
କୋଉ ବିଷୟ ପଚାରିଲେ କହିବେ?
ଆପଣଙ୍କର କ'ଣ ଭଲ ସବୁ ଅଛି?
କ'ଣ ଆପଣ ପଚାରିଲେ
ଆମେ ତ ଚାଷବାସ କରୁଛୁ, ଦେଶ ବିଦେଶ ବୁଲୁଛନ୍ତି, ପିଲାମାନେ ତ ସବୁ ବାହାରେ ଅଛନ୍ତି।
ରହୁଛି ଆଉ।
ସରକାର ତରଫରୁ ହେଇଛି, ତାର ନିଜ ବ୍ୟକ୍ତିଗତ ହିସାବରୁ କରିଛନ୍ତି।
ଆଗରୁ ସବୁ ଯୋଉ ଧାନ ଖଳା ଥିଲା ସବୁ ଏବେ ନା ନାହିଁ?
ଅଛି। ହଁ।
ଆଉ ସବୁ ଯୋଉ ଧାନ ଆସୁଥିଲା, ଖଣି ପଡୁଥିଲା?
ଧାନ ଖଣି ଆଉ ପଡୁନି।
ଖଣି ଆଉ ପଡୁନି ନା?
ନା।
ଏବେ ଆଉ ବା ଏବେ ବା ଦାରେ ଧାନ କାଟୁନାହାନ୍ତି ସବୁ, ମେସିନ୍ ଆସିଗଲା।
ମେସିନ୍ ସବୁ କଟା।
ହଁ।
ଧାନ ତ ନଷ୍ଟ ହଉଥିବ ବିଲରେ?
କିଛି ନଷ୍ଟ ହଉଥିବ ଧାନ ତ ଆଉ କି ହବନି।
ଯାହା ନଷ୍ଟ ସେମିତି ବିଶେଷ ନୁହଁ।
ଆଉ ହାତରେ କାଟିଲା ନଷ୍ଟ ହଉନି।
ଆଧୁନିକ ଯୁଗ ହେଲା, ସବୁ ମେସିନ୍ ଏବେ କଟା ହଉଛି।
ସବୁ ପରିବର୍ତ୍ତନ ହେଇଗଲା।
ହଉ, ଆମେ ଆସୁଛୁ ଆପଣଙ୍କ
ତଥାପି ଧାନ ବି ହାତରେ କଟା ହେଉଛି, ମେସିନରେ କଟା ହେଉଛି। ଖଳା ସମସ୍ତଙ୍କ ବାରିରେ ସବୁ ଖଳା ଅଛି, ଧାନ ଗଦା ଅଛି, ଧାନ ଭାଡ଼ା ସରିକି ସବୁ ଛଣ ଗଦା ବି ଅଛି।
କଣ?
ଆହୁରି।